ପରେ ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷାରେ ବୁଡ଼ିଲା କୋରାପୁଟ, ମାଲକାନଗିରି। ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ଏଣେ କେନ୍ଦୁଝରରେ ବିପଦ ସଂକେତ ଛୁଇଁଲା ସାଳନ୍ଦୀ, ବୈତରଣୀ ବି ବଢୁଛି। ସେପଟେ ଯାଜପୁର ବରୀ ବନ୍ୟାଞ୍ଚଳରେ ବ୍ୟାପିଲା ଜଣ୍ଡିସ୍। ବେଜିଂରେ ଅଜିତ ଡୋଭାଲ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହିତ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କାଲି ସୀମା ବିବାଦ ସମ୍ପର୍କିତ 25ତମ ସ୍ପେଶାଲ ରିପ୍ରେଜେଣ୍ଟେଟିଭ ବୈଠକ। ଦୁଇଦିନିଆ ଗସ୍ତରେ ଚୀନ ଉପରାଷ୍ଟ୍ରପତିଙ୍କୁ ଭେଟିବେ ଜାତୀୟ ସୁରକ୍ଷା ପରାମର୍ଶଦାତା। ମାଟି ତଳେ ବିପୁଳ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖିଥିଲେ ମାଓବାଦୀ। ଦେବଲାଙ୍ଗ ସିଲକୁଟା ରିଜର୍ଭ ଫରେଷ୍ଟରୁ ଜବତ କଲା ସୁରକ୍ଷା ବାହିନୀ। ଲୁଚାଇ ରଖିଥିଲେ carbine, IED connector, detonator, walkie talkie। ଆତ୍ମସମର୍ପଣ କରିଥିବା ନକ୍ସଲ ଦେଇଥିଲେ ସୂଚନା। ମହିଳାଙ୍କ ହତ୍ୟା ପଛରେ ଓଡ଼ିଶା ଦମ୍ପତି। ଉତ୍ତରପ୍ରଦେଶର ଆଗ୍ରା କ୍ୟାଣ୍ଟନମେଣ୍ଟ ରେଳ ଷ୍ଟେସନରୁ ସୁଟକେସ୍ ଜବତ ପରେ ସାମ୍ନାକୁ ଆସିଲା ଓଡ଼ିଶା ଲିଙ୍କ। ଓଡ଼ିଶାରେ ତାମିଲନାଡୁର ତିନିଟି ସ୍ୱତନ୍ତ୍ର ପୋଲିସ ଟିମ୍। 350ରୁ ଅଧିକ ସିସିଟିଭି ଫୁଟେଜ ଖୋଲିଛି ରହସ୍ୟ। ପରୀକ୍ଷାର୍ଥୀଙ୍କୁ ଏନ୍ବିଇଏମ୍ଏସ୍ର ସତର୍କବାଣୀ। ସୋସିଆଲ ମିଡିଆରେ ନିଟ୍ ପିଜି 2026 ପେପର ଲିକ୍ ଦାବି ଫେକ୍। ଲିକ୍ଡ ପେପର ଓ କନଫର୍ମଡ ପ୍ରଶ୍ନ ନାଁରେ ପରୀକ୍ଷାର୍ଥୀଙ୍କୁ ପ୍ରଲୋଭିତ କରାଯାଉଛି। ନିଜର ବ୍ୟକ୍ତିଗତ ତଥ୍ୟ ସେୟାର ନ କରିବାକୁ ପରାମର୍ଶ। ଏବଂ ବୃଦ୍ଧା ଭିକାରୀଙ୍କ ଘରେ ବସ୍ତା ବସ୍ତା ଟଙ୍କା। କର୍ଣ୍ଣାଟକ ମଣ୍ଡ୍ୟାରେ ଚାଞ୍ଚଲ୍ୟ। ମୃତ୍ୟୁ ପରେ ଘରୁ ବାହାରିଲା 30 ଲକ୍ଷ। ଜୀବନସାରା ଭିକ ମାଗି ସାଇତିଥିଲେ ସ୍ଥାନୀୟ ଲୋକ ଓ ସମ୍ପର୍କୀୟ। ପହଞ୍ଚି କହିଲେ ଆମର, ଯାଞ୍ଚ କରୁଛି ପୋଲିସ।